ଜୟ ଜଗନ୍ନାଥ, ନମସ୍କାର। ମୁଁ କାହ୍ନୁ, କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଆଉ ଅଭିନନ୍ଦନ। ଆସନ୍ତୁ ଦେଖିବା ସେଇ ନୂଆ ନୂତନ ଅଧ୍ୟାୟ କାହ୍ନୁ ଖୁସି ବ୍ଲଗ୍ସ ତରଫରୁ। ଇଏ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ନାୟକ ଆଜି ଟିକେ ରବିବାର ଥିବାରୁ ସକାଳୁ ଉଠିବା ଟିକେ ଲେଟ୍ ହେଲା। 8ଟା 10-15 ବୋଧେ ଉଠିଲେ। ବ୍ରସ୍ କରି ସାରିଲେଣି, ଟିଫିନ୍ କରିବେ, ଗାଧୁଆ ପାଇଁ ଟିକେ ଲେଟ୍ ହେବ। ଦେଖିପାରୁଛନ୍ତି ତ, ସବୁଦିନ ସମସ୍ତଙ୍କ ଘରେ ଯାହା ହୁଏ ଆମ ଘରେ ସେଇଆ ହେଉଛି। ଗୋଟାଏ ମୋବାଇଲ ଦେଖା ପାଇଲା, ଆଉ ଗୋଟା ମୋବାଇଲ ବର୍ତ୍ତମାନ ଚାଲିଛି। ତାପରେ ଆଉ କିଛି ସମୟ ପରେ ଆଉ ଗୋଟେ ମୋବାଇଲ ବି ଦେଖା ହେବ। ଯାହା ହଉ, ତା ସାଙ୍ଗସାଥିମାନଙ୍କୁ ସେ ସକାଳର ଶୁଭେଚ୍ଛା, ଅଭିନନ୍ଦନ ବା ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ସେ ବ୍ୟସ୍ତରେ ଅଛି। ଆଜି ହେଉଛି ରବିବାର। ସେ ରବିବାର ଆଜି ଟିକେ ମସ୍ତା ହେବ, ମସ୍ତି କରିବ, ମଜା କରିବ। ତେଣୁ ସାଡ଼େ କି ଗଛ ସବୁ ଲଗା ହେଲା କାଲି? ମନି ପ୍ଲାଣ୍ଟ ଗଛ କାଲି ଲଗାଇ ବ୍ୟସ୍ତ ଥିଲା। ଆଉ କିଛି ସଫାସୁତୁରା ବଗିଚାରେ ହେବ। ତାର ଫୁଲ ଗଛ ପ୍ରିୟ। ତେଣୁ ଯାହା ହଉ, ସେ ସକାଳର ସମୟଟା ବହୁତ ଭଲ ସମସ୍ତଙ୍କ ପାଇଁ କଟୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆସୁଛି ସେଇ 99ର ମହାବାତ୍ୟାର ଦିନ। ଆମେ ତାକୁ କେବେ ଭୁଲି ପାରିବାନି। ସେ 99 ମହାବାତ୍ୟାକୁ ବହୁତ କ୍ଷତିଗ୍ରସ୍ତ ହେଇଥିଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ପର୍ଟିକୁଲାର ଜଗତସିଂହପୁର ଅଧିକା କ୍ଷତିଗ୍ରସ୍ତ ହେଇଥିଲା। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ରାଜକନିକା, ରାଜନଗର ସେ କ୍ଷତିଗ୍ରସ୍ତ ହେଇଥିଲେ। ଆଉ ମାର୍ଶାଇ ବ୍ଲକର ସେ କୁସୁମପୁର, ଲୁଣା ନଦୀ ପାଖ କୁସୁମପୁର ଗ୍ରାମ, ସେ ବି କ୍ଷତିଗ୍ରସ୍ତ ହେଇଥିଲା। ଆମର ଘର ଭାଙ୍ଗିଥିଲା। ପଶୁ ଯାହା ଥିଲେ, ଗାଈ, ମେଣ୍ଢା, ଇଏ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲେ। ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଇଥିଲୁ। ତେଣୁ ମନେ ପଡ଼େ ସେଇ ଅକ୍ଟୋବର 1999 ବାତ୍ୟା। ଆଜି ସେଇ ଅକ୍ଟୋବର ମାସ ଆସିଯାଇଛି। ଅନେକ ଲୋକ କହନ୍ତି ବାତ୍ୟା ହେଇପାରେ 99 ବାତ୍ୟା ପରି। ଠାକୁରଙ୍କ ଦୟାରୁ, ଜଗନ୍ନାଥ ଦୟାରୁ ସେଭଳି ନ ଘଟୁ ଆଉ ଲୋକମାନେ ହଇରାଣ ନ ହୁଅନ୍ତୁ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେଇ ସକାଳର ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆ ପ୍ରେମୀଙ୍କର ଆରାଧ୍ୟ ଦେବତା ବା ବିଶ୍ୱର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସମସ୍ତ ଜୀବନ ସୁଖମୟ ହେଉ, ଦୁଃଖ ଦୂରୀଭୂତ ହେଉ, ଓଡ଼ିଶାବାସୀ ଭଲରେ ରୁହନ୍ତୁ। ସେଇ ସକାଳର ସୂର୍ଯ୍ୟୋଦୟ ଆପଣଙ୍କୁ ସୁଖ ଆଣିଦେଉ, ସମୃଦ୍ଧି ଆଣିଦେଉ। ମୁଁ ଏତିକି ପ୍ରାର୍ଥନା କରିବି। ସବୁଦିନ ପ୍ରାର୍ଥନା କରେ ସେଇ ସୂର୍ଯ୍ୟ ଦେବତାଙ୍କୁ। ବର୍ତ୍ତମାନ ମଧ୍ୟ ମୁଁ ସୂର୍ଯ୍ୟ ଦେବତାକୁ ପ୍ରାର୍ଥନା କରୁଛି। ଆପଣ ଦେଖିପାରୁଛନ୍ତି। ଓଁ ସୂର୍ଯ୍ୟ ଦେବାୟ ନମଃ, ଓଁ ସୂର୍ଯ୍ୟ ଦେବାୟ, ଓଁ ଉନ୍ନ ଦେବାୟ ନମଃ, ଓଁ ଉନ୍ନ ଦେବାୟ ନମଃ, ଓଁ ସୂର୍ଯ୍ୟ ଦେବାୟ ନମଃ, ଓଁ ସୂର୍ଯ୍ୟ ଦେବାୟ ନମଃ, ଓଁ ସୂର୍ଯ୍ୟ ଦେବାୟ। ସୂର୍ଯ୍ୟ ଦେବତା ଦେଖନ୍ତୁ କେମିତି ଚିକ୍ ଚିକ୍ ଛାଡ଼ୁଛି। ଏଇ ସକାଳର ସୂର୍ଯ୍ୟକୁ ଦର୍ଶନ କରିବା। ଆରାଧ୍ୟ ଦେବତା ସୂର୍ଯ୍ୟ ଦେବତା, ମା ବୃନ୍ଦାବତୀ ତୁଳସୀ ମା, ମା ବୃନ୍ଦାବତୀ ତୁଳସୀ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ସମସ୍ତଙ୍କୁ ସୁଖ ଆଣିଦେଉ, ସମସ୍ତେ ସୁଖରେ ରୁହନ୍ତୁ, ଦୁଃଖ ଦୂର ହେଇଯାଉ। ଓଁ ନମ ଶିବାୟ। ଜୟ ଗଣେଶ ଭଗବାନ। ଦେଖୁଛନ୍ତି ମୁଖ୍ୟ ଦ୍ୱାରରେ ଗଣେଶ ଭଗବାନ। ସେଇ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବା। ସବୁ ପୂଜାରେ ଗଣେଶକୁ ଆହ୍ୱାନ କରାଯାଏ। ତ ମୁଁ ଧ୍ୟାନ କରୁଛି, ଆପଣମାନେ ସୁଖରେ ଥାଆନ୍ତୁ, ଦୁଃଖ ଦୂର ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତ୍ୟନ୍ତ ସୁଖ ଦିନ ଆଜି ହଉ। ଦେଖିପାରୁଛନ୍ତି ଏ ସେଇ ସୁନ୍ଦର ପରିବେଶ, ପବିତ୍ରମୟ ପରିବେଶ। ପ୍ରତିଦିନ ଭଳି ଆଜି ମଧ୍ୟ କେମିତି ସେଇ ବଣ ଚଢ଼େଇ ବା କୁଣ୍ଡା ଚଢ଼େଇ, କେତେ ପ୍ରକାର କେତେ କଥା ଲୋକ କହନ୍ତି ଏ ଚଢ଼େଇକି, ଇଏ ଆସି କେମିତି ଖାଉଛନ୍ତି ପ୍ରତିଦିନ ବୁଲି। ସେଇ ମା ବୃନ୍ଦାବତୀଙ୍କ ପାଖରେ ନକୁଳ ଦାନା ବା କଦଳୀ ଦିଏ, ତାକୁ ଆସି ସିଏ ଖାଆନ୍ତି, ତାଙ୍କର ଭୋକ ମେଣ୍ଟାନ୍ତି। ତେଣୁ ଧୀରେ ଧୀରେ ତାଙ୍କ ସଂଖ୍ୟା ବଢ଼ିଲା। ଆମେ ଦେଖିଲୁ ଯେତିକି ଖାଦ୍ୟ ଦେଲୁ ସଫିସିଏଣ୍ଟ ହେଲାଣି। ତାଙ୍କ ପାଇଁ ଚାଉଳ ଟିକେ ଅଳ୍ପ ଟିକେ ଗୁଣ୍ଡ କରାହେଇ, ଛୋଟ ଛୋଟ ଦାନା କରାହେଇ ତାଙ୍କୁ ଦିଆଯାଉଛି। ସେ କେମିତି ସୁନ୍ଦର ଭାବରେ ଖାଉଛନ୍ତି ଦେଖିପାରୁଛନ୍ତି। କେତେ ସୁନ୍ଦର ଭାବରେ ଚିକିରି ମିକିରି ହେଇ ବୋବଉଛନ୍ତି। ତାଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗୁଛି। ଖୁସି ମଧ୍ୟ ମୋ ପାଖରେ ଠିଆ ହେଇଛି।
ମୁଁ ମଧ୍ୟ ଅଛି, ମୋ ବୋଉ, ସମସ୍ତେ ଆମେ ସେ ତାଙ୍କୁ ଦେଖୁଛୁ, ତାଙ୍କୁ ସହଯୋଗ କରିବା କରୁଛୁ। ମୋ ବୋଉ ମଧ୍ୟ କାଲି ଟିକେ ପାଲ ପକାଇ ଦେଇଥିଲା, ସେ ବିରକ୍ତ ହେଇକରି ସେ ପାଲକୁ ଟାଣୁଥିଲେ ଏବଂ ବୋଉକୁ ଅନେଇକିରି ସିଏ କ'ଣ ଗୁଣୁଗୁଣେଇକିରି କହୁଥିଲେ, କାହିଁ ଆମ ଜାଗାରେ ପାଲ ପକାଇ ଦେଇଛ? ସକାଳ ଆଜି ଖୁସି ଉଠି ଝାଡ଼ୁ ମାରି, କଳା ପିମ୍ପୁଡ଼ି ଟିକେ ହେଇଥିଲେ ଖାଇବାକୁ କାଳେ ଅସୁବିଧା ହେବ, ଝାଡ଼ୁ ମାରି ତାକୁ ପରିଷ୍କାର କରି ସେ ଚାଉଳ ଗୁଣ୍ଡ ତାଙ୍କୁ ପକାଗଲା। ତାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ତିଆରି ହେଇ ରହିଛି, ସିଏ ଖାଇବା ପାଇଁ ସିଏ ଖାଆନ୍ତୁ। ଇଏ ତ ହେଉଛନ୍ତି, ମୁଁ କହିବି, ଠାକୁରଙ୍କ ସ୍ୱରୂପ। ଠାକୁର ଆସୁଛନ୍ତି ପ୍ରସାଦ ପାଇବା ପାଇଁ। ଠାକୁର ଆସୁଛନ୍ତି ଆମ ଘରକୁ, ଆମ ଘର ଆଗରେ ସେଇ ଗୋଦାମତୀଙ୍କ ବେଶରେ। ଦେଶୀ ବଢ଼ି।
ସ୍ପେଶାଲ ବଡ଼ି ନା ଦେଶୀ ବଡ଼ି?
ସ୍ପେଶାଲ ବଢ଼ି ଇଏ ଦେଖୁଛନ୍ତି।
ଗୋଟେ ଚୋବେଇ ଖାଇଲୁ। ଆଉ ଖାଇସାରିଲେଣି।
ତୁ ଖାଇଲେ ଦେଖିବା କେମିତି ଲାଗୁଛି।
ନା, ମୋ ଦାନ୍ତରେ ହବନି।
ଦାନ୍ତରେ ହେବନି, ବୋଉର ଦାନ୍ତରେ ହବନି ବଢ଼ି।
ଆରେ ଗୁଆ ହେଇଯିବ।
ଗୁଆ କେମିତି ଦାନ୍ତରେ ହେଇଯିବ? ଦେଖିପାରୁଛନ୍ତି ବର୍ତ୍ତମାନ ଜହ୍ନି ଆଉ କ'ଣ କଲରା ଏସବୁ ଭଜା ବର୍ତ୍ତମାନ ଚୁଲିରେ ରୋଷେଇ ହେଲେ ସ୍ୱାଦ ବଢ଼େ।
ଦେଲେ ପାଇଯିବ।
ଦେଖୁଛନ୍ତି ଇଏ ବୁଲିବାକୁ ତେଣୁ ସୁନ୍ଦର ଭାବରେ ସକାଳର ଟିଫିନ୍ ପ୍ରସ୍ତୁତ କରୁଛନ୍ତି। ଗରମ ବହୁତ ହେଉଛି, ସେଥିପାଇଁ ସେ ଟିକେ କଷ୍ଟ ଅନୁଭବ କରୁଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଏତେ ସକାଳୁ ପ୍ରସ୍ତୁତ କରି ଦେଇଥିବାରୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁ ଖାଉଥିଲେ ପଖାଳ, ମୁଁ ମଧ୍ୟ ପଖାଳ। ଓଡ଼ିଶାର ବାସୀଙ୍କର ପ୍ରିୟ ହେଉଛି ପଖାଳ। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବିଶ୍ୱରେ ମଧ୍ୟ କିଛି କିଛି ଲୋକ ପଖାଳ ଖାଇଲେଣି। ପଖାଳ ହେଉଛି ନୀତିଦିନିଆ ଖାଦ୍ୟ। ଯେ ଶୀତ ବର୍ଷା ଆସୁ ପଛେ ଲୋକ ପୁଣି ଆସିଗଲାଣି। ଏ ଭେଣ୍ଡି, ବାଇଗଣ, କଲରା ଭଜା ଅତି ସୁନ୍ଦର ଭାବରେ ପଖାଳଟା ଖାଇଦେଲେ ପେଟ ପୁରା ଶାନ୍ତି ହେଇଯାଏ ଆଉ ଦିନ ସାରା ଭୋକ ଲାଗେ ନା। ସେ ପଖାଳର ଟଙ୍କ ତୋରାଣି ଆପଣ ପୁରୀରେ ପିଇଦେବେ। ଏବେ ବି ଚାଲିଛି, ସବୁ ଜଗନ୍ନାଥ ମନ୍ଦିର ଟଙ୍କ ତୋରାଣି ମିଳେ। ଏ ପଖାଳର ଅନୁଭୂତି, ଦହି ପଖାଳ ସବୁ ହୋଟେଲରେ, ବଡ଼ ବଡ଼ ହୋଟେଲରେ, ଷ୍ଟାର ହୋଟେଲରେ ମଧ୍ୟ ଦହି ଏପଟୁ ପଳିଆ ପିଇବାକୁ। ବଡ଼ି ଚୁରା ଆଉ ଟିକେ ବୁଟ ମିକ୍ସଚର, ମହାଲକ୍ଷ୍ମୀ ମିକ୍ସଚର, ଭେଣ୍ଡି କଲରା ଆଳୁ ଭଜା, ଏ ସକାଳର ଖାଦ୍ୟ। ତା ସାଙ୍ଗରେ କଞ୍ଚା ଲଙ୍କା ସେତିକି ମୁଁ ପକେଇବି। ଯାହା ହଉ, ପଖାଳଟା ଖାଇଲେ ସେତିକି ପକେଇବା ମନର ପୁରା ଶାନ୍ତି, ଆଉ ଭୋକ ହୁଏନା, ଶୋଷ ହୁଏନା। ଆଉ ଥରେ କହିବି, ସେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ପଖାଳ, ଆମର ମଧ୍ୟ ପଖାଳ। ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ସମସ୍ତେ ଭଲ ପାଆନ୍ତି ପଖାଳକୁ। ଦହି ପଖାଳ ହେଲେ ଆହୁରି ଆହୁରି ଭଲ। ଅନେକ ଲୋକ ଅଛନ୍ତି, ଶୀତ ହଉ, ଶୀତ ପୁରା ଖେଳୁଥିବେ, ପଖାଳ ଖାଉଥିବେ। ମୁଁ ପଖାଳ ଆଗେ ଖାଉଥିଲି। ପଖାଳ ଦେହ ସକାଳେ ଆଉ ପଖାଳ ସୁଟ୍ କରୁନି। ଆଜି ପ୍ରବଳ ଗରମ, କରେଣ୍ଟ ଆଜି ଟିକେ ଚାଲିଯିବ, କଟା ହେବ, କ'ଣ କାମ ହେବ। ମାଷ୍ଟର ଏରିଆ ପାଇଁ କହିଛନ୍ତି, ପଚାର କାଲି କରିଥିଲେ। ତେଣୁ ସେଥିପାଇଁ ଟିକେ ପଖାଳ ଖାଉ, ପେଟ ଥଣ୍ଡା ହେବ। ଦୋକାନ ଯିବି, ବସିବି। ତେଣୁ ଯାହା ହଉ, ପଖାଳକୁ ଆମେ ଭଲ ପାଇବା, ଖାଇବା। ମୋ ବୋଉ ବ୍ୟସ୍ତ ମୋତେ ଦେବାରେ, ପାଣି ଟିକେ ଦେଲା, ଭଜା ଟିକେ ଆଣିଦେଲା, ମିକ୍ସଚର ଦେଲା, କଞ୍ଚା ଲଙ୍କା ଦେଲା, ଖାଇ ଚାଲିଛି। ପଖାଳ ଅତି ସୁନ୍ଦର ଖାଦ୍ୟ। ବଡ଼ ବଡ଼ ଫାଇଭ୍ ଷ୍ଟାର ଛୋଟ ଦୋକାନ ମଧ୍ୟ ପଖାଳ ମିଳେ। ଗମ୍ଭୀର ଥିଲାବେଳେ ଆମେ ପଖାଳ ଖାଇଲେ ସରକାର ସବୁ କେଉଁ ଅଲଗା ସମ୍ପ୍ରଦାୟ ଲୋକ ସେମାନେ ଘୃଣା କରନ୍ତି। ଆମେ କବାଟ ଲକ୍ କରି ଭିତରେ ପଖାଳ ଖାଉ। ଯାହା ହଉ, ଧନ୍ୟବାଦ ଦେବି ଓଡ଼ିଶାବାସୀ ଏ ପଖାଳ ପରମ୍ପରାକୁ ବଢ଼ିଗୁଡ଼ାକୁ ବଞ୍ଚେଇ ରଖିଛନ୍ତି। ସମସ୍ତେ ଘରେ ଜଣେ ହଉ ଦୁଇ ଜଣ ପଖାଳ ଖାଉଛନ୍ତି। ହଉ ହଉ। ବର୍ତ୍ତମାନ ଆମେ ବାହାରିଲୁ, ଦୋକାନକୁ ଯିବା। ସମୟ ହେଇଗଲାଣି 9ଟା ପାଖାପାଖି। ଦେହ ଟିକେ ଅସୁସ୍ଥ ଥିବାରୁ ଆମକୁ ଟିକେ ଲେଟ୍ ହେଉଛି। ପୂର୍ବରୁ 5 ବର୍ଷ 3 ବର୍ଷ ତଳେ 8ଟା ବେଳେ ଦୋକାନ ଖୋଲା ହେଉଥିଲା। ଲୋକ ମଧ୍ୟ ସକାଳୁ ବଜେ ଆଜି କଷ୍ଟମର 2 ଜଣ ଆସିଥିଲେ। ତଥାପି କଷ୍ଟ ହେଲେ ମଧ୍ୟ ମୁଁ ଭାବୁଛି ମୋ ବୋଉ ମୋତେ ଆଖୁ ଆଗରୁ ପାଣି ଦେଲା, ପାଣି ଟିକେ ନେବା ଯିବାକୁ ପଡ଼ୁଛି। ଭାରି ଘରେ ବିଗୁଡ଼ୁଛନ୍ତି, ପାଣି ପିଅ, ଦିନକୁ 5-10 ଲିଟର ପାଣି ପିଅ। ମୁଁ ଚେଷ୍ଟା କରୁଛି ପାଣି ପିଇବା ପାଇଁ। ବୋଉ ମୋ ସବୁବେଳେ ମୋ ସୁବିଧାରେ ଅଛି। ବର୍ତ୍ତମାନ ଯିବା। ଇଏ ହେଉଛି ମେନ୍ ରୋଡ଼ର ଗାଁ ରୋଡ଼। ଇଏ ଲାଗିଛି, ଏନ୍ଏଚ୍କୁ ଲାଗିଛି। ଧୀରେ ଧୀରେ ମୁଁ ଯାଉଛି। ଖୁବ୍ କମ୍ ବାଟ, 200 ମିଟର, 150 ମିଟର, 300 ମିଟର ହେବ। ସେଥିପାଇଁ ଚାଲିଯିବାକୁ ସମୟ ମିଳୁନି।
ସେଥିପାଇଁ ମୁଁ ଯାହା ହଉ ଖୁସି ଲାଗୁଛି, ମୁଁ ଚାଲି ଯିବା ପାଇଁ। ତେଣୁ ଧୀରେ ଧୀରେ ଚାଲିଛି। ରାସ୍ତା ବର୍ତ୍ତମାନ ଟିକେ ଫାଙ୍କା ଅଛି। କଲେଜ ପିଲାମାନେ, ବହୁତ ପିଲା ଏ ବାଟେ ମାର୍ସେଇ ଯିବା ପାଇଁ ସହଜ ହୁଏ, କମ୍ ବାଟ ହୁଏ, ସେମାନେ ଏପଟେ ଆସନ୍ତି। ତେଣୁ ଇଏ ବର୍ତ୍ତମାନ ଦେଖନ୍ତୁ, ସେ ଶରତ ହୋଟେଲ, କୁସୁନପୁର ଛକ, ଶରତ ହୋଟେଲ ପାଖ। ବର୍ତ୍ତମାନ ଆମେ ପହଞ୍ଚିଲୁ ଦୋକାନକୁ, ପାଖାପାଖି ହେଲାଣି ଦୋକାନ ଛକରେ। ବର୍ତ୍ତମାନ ଦେଖିପାରୁଛନ୍ତି, ଏ ସେଇ ଦୋକାନ ମୋର ବନ୍ଦ ଅଛି, ଖୁସି ଜେରକ୍ସ। ବର୍ତ୍ତମାନ ଧୀରେ ଧୀରେ ଦୋକାନ ଖୋଲା ହେବ। କଷ୍ଟମର ମଧ୍ୟ ଠିଆ ହେଇଗଲେଣି, ଜଣେ ଦୁଇ ଜଣ ସଉଦା ନେବା ପାଇଁ। ତେଣୁ ମୁଁ ତାଙ୍କ ପାଇଁ ବ୍ୟସ୍ତ ହେଇଗଲିଣି। ଯାହା ହଉ, ମୋର ପ୍ରଥମ କଷ୍ଟମର ମୋ ଦୋକାନ ବନ୍ଦ କରିବେ ପ୍ରଥମେ। ବର୍ତ୍ତମାନ ଦୋକାନ ତିନୋଟି ତାଲା ମରା ହେଇଛି, ଧୀରେ ଧୀରେ ଖୋଲା ହେବ। ଖୋଲା ହେଲା ପରେ ଧୀରକୁ ପ୍ରବେଶ କରିବି। ଆଜି ସେଇ ଗୁଳି ଗୁଳି ଗରମ ବି ବଢ଼ି ଚାଲିଛି। ଦୋକାନ ବସିବା ପାଇଁ କଷ୍ଟ, ତଥାପି ଚେଷ୍ଟା କରୁଛି। ଯାହାହେଲେ ବି ନ ଖଟିଲେ ହେବନି। ଆମ ପରିବାରକୁ ମେଣ୍ଟେନ୍ କରିବା ପାଇଁ ନା ଆମେ ଖାଇ ପିଇ ବଞ୍ଚିବା ପାଇଁ ଆମକୁ ତ କିଛି ନା କିଛି ରୋଜଗାର କରିବାକୁ ପଡ଼ିବ। ଯାହା ହଉ, ଇଏ ବର୍ତ୍ତମାନ ଦେଖୁଛନ୍ତି, କଷ୍ଟମର ଆସିଗଲେଣି, ବର୍ତ୍ତମାନ ବନ୍ଦ ହେଇଯିବ। ଇଏ ହେଉଛନ୍ତି ବୁବୁନା ଅଙ୍କଲ, ତାଙ୍କ ଭାଣିଜୀ ବୋଧେ ଆଣିଛନ୍ତି ସାଙ୍ଗରେ, କ'ଣ ଚକୋଲେଟ୍ ଥଣ୍ଡା ନେଲେ। ଇଏ ପପୁଆ ଅଙ୍କଲ, ପ୍ରତିଦିନ ସେ ଆସନ୍ତି, ଦୋକାନ ଖୋଲିବା ପୂର୍ବରୁ ଆସି ପହଞ୍ଚିଦେବେ। ସିଏ ସଫଲ ଆଉ କୋଲ୍ଡ ଡ୍ରିଙ୍କସ୍, ଜଲଜିରା କ'ଣ ନେବେ। ଦେଖିପାରୁଛନ୍ତି, ଇଏ ସେଇ ଶରତ ହୋଟେଲ ଛକ, ଅତି ସୁନ୍ଦରମୟ। ଦିନ ଥିଲା ଏ ଶରତ ହୋଟେଲ ଛକ ବା କୁସୁମପୁର ଛକରେ ବିଜୁବାବୁ, ସ୍ୱର୍ଗତ ବିଜୁବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆସୁଥିଲେ। ବହୁତ ଭଲ ପାଉଥିଲେ ଏ କୁସୁମପୁର ଗାଁକୁ, ଶରତ ବାବୁଙ୍କୁ। ସ୍ୱର୍ଗତ ଶରତ ବାବୁ, ଶରତ ଚନ୍ଦ୍ର ନାୟକ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗର୍ବ ଗୌରବ ଥିଲେ। ପ୍ରାୟ ନେତା ମନ୍ତ୍ରୀ ଟିକେ ଆସନ୍ତି, ସମସ୍ତଙ୍କ ସୁବିଧା ଅସୁବିଧା ନେଇକରି ଆସନ୍ତି। ଅତି ସୁନ୍ଦର ଇଏ
ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ନବଜାତ ଶିଶୁପୁତ୍ର, ସୁକୁଟାର ପୁଅ। ବର୍ତ୍ତମାନ ଏଇ 2 3 4 ଦିନ ହବ ହେଇଛି। ମୋ ମାମୁଁ ପୁଅ ସୁକୁଟା, ତାଙ୍କ ପୁଅ ଅତି।